ଏ ଏ ଏ ଏ ନା।
श्रीमान 76तम साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 57 प्लाटून कमांडरों अपना अपना प्लाटून का साथ बूथ 1425 आपके निरीक्षण के लिए हाजिर है।
57 ଗୋଟି ଦଳ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି ଆଜି। ତାଙ୍କ ମଧ୍ୟରେ ରହିଛନ୍ତି police FIR gents, home guard gents, SCS college senior division NCC ହିସାବରେ ଏବଂ government women's college senior division NCC ହିସାବରେ ରହିଛନ୍ତି। ତତ୍ସହିତ ଜୁନିୟର ଡିଭିଜନରେ ଏନ୍ସିସିର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେମିତିକି ପୁରୀ ଜିଲ୍ଲା school junior NCC girls, government girls high school, Bholanath Vidyapith, Biswambhar Vidyapith, blessed sacrament high school, Gangadhar Vidyapith, Kendriya Vidyalaya, Saint Xavier high school, Puri ଜିଲ୍ଲା school, Biswambhar Vidyapith, Gadadhar high school, Gangadhar Vidyapith, blessed sacrament high school junior NCC ବଏଜରେ, Kendriya Vidyalaya junior NCC, police high school, Bholanath Vidyapith junior NCC boys, Saint Xavier high school junior NCC ବଏଜରେ, ସେଭଳି police high school junior NCC boys, ଏହାପରେ ପୁରୀ ଜିଲ୍ଲା ସ୍କୁଲ ନାଭାଲ ୱିଙ୍ଗସ୍ ରହିଛନ୍ତି ଏବଂ ତାପରେ ବିଶ୍ୱମ୍ବର ବିଦ୍ୟାପୀଠ ଏୟାର ୱିଙ୍ଗ। ସ୍କାଉଟ ଗାଇଡରେ ସେଭଳି ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲ, ବିଶ୍ୱମ୍ବର ବିଦ୍ୟାପୀଠ, DAV public school, Puri ଜିଲ୍ଲା school, government girls high school scout, Biswambhar Vidyapith scout, DAV public school scout, Nodal high school scout, Bholanath Vidyapith scout, Saraswati English medium school scout ଏବଂ ଭାରତ ସେବାଶ୍ରମ ସଂଘ ଶ୍ରମାନନ୍ଦ ବିଦ୍ୟା ମନ୍ଦିର ସ୍କାଉଟର ପିଲାମାନେ ମଧ୍ୟ ଏଥିରେ ଆଜି ଅଂଶଗ୍ରହଣ କରିଛନ୍ତି। ଏବଂ ସିଭିକ୍ ଗ୍ରୁପ ହିସାବରେ Kushalata memorial nodal high school, blessed sacrament high school boys, blessed sacrament high school, Gadadhar high school girls, Biswambhar Vidyapith boys ଏବଂ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ବଏଜ୍, ଏଇଭଳି 57 ଗୋଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 1425 ପିଲାଙ୍କର ସମ୍ମିଳିତ ପ୍ୟାରେଡ। ଆମେ ବର୍ତ୍ତମାନ ମୁଖ୍ୟ ଅତିଥି ନେଇ ପଡ଼ିଆରେ ପହଞ୍ଚିବା ପରେ ପ୍ରଜ୍ଞାପନ ମେଢ଼ମାନେ ମଧ୍ୟ ତାଙ୍କର ପରିଦର୍ଶନ କରିବେ ଏବଂ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ।
ଦେଖୁନ ବିକାଶ କୋଉଠି ଠିଆ ହେଇଛି।
ଆଜି 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ
ଏ ଭାଇ, ଦେଖିକି ଯାଉନ, ଆଗରେ ଖାଲି ସଲସଲ ହେଲେ କଣ ହବ?
ଉପସ୍ଥିତ ପୁରୀ ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ସହରର ସମସ୍ତ ଗଣମାନ୍ୟ ବ୍ୟକ୍ତିଗଣ, ଉପସ୍ଥିତ ଛାତ୍ରଛାତ୍ରୀ, ଏବଂ ପରେଡରେ ଭାଗ ନେଉଥିବା ସମସ୍ତ ବନ୍ଧୁଙ୍କୁ ମୁଁ ଆଜିକାର ଏଇ 76 ଗଣତନ୍ତ୍ର ପରିଷଦ ଗଣତନ୍ତ୍ର ପରେଡର ଉପଲକ୍ଷେ ମୁଁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ବି ମୋର ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ, ଭାରତ ସ୍ୱାଧୀନ ହେବା ପାଇଁ ଯେଉଁମାନେ ଭାରତ ପାଇଁ ଲଢ଼ିଥିଲେ, ସେଥିରେ ଜନକ, ଜାତୀୟ ଜନକ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲୋକମାନ୍ୟ ତିଲକ, ମୌଲାନା ଅବଦୁଲ କଲାମ ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଚନ୍ଦ୍ରଶେଖର ଆଜାଦ, ଶହୀଦ ଭଗତ ସିଂ ଏବଂ ବୀର ସଂଗ୍ରାମୀ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ନୀଲକଣ୍ଠ ଦାସ, ଚାକି ଖୁଣ୍ଟିଆ, ଚନ୍ଦନ ହଜୁରୀ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ଶହୀଦ ମାଧବ ସିଂ, ଶହୀଦ ଲକ୍ଷ୍ମଣ ନାୟକ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ରମା ଦେବୀ, ମାଲତୀ ଚୌଧୁରୀ ଏବଂ ଅନେକ ଯୋଦ୍ଧାମାନେ ଲଢ଼ିଥିଲେ ଏବଂ ଭାରତକୁ ସ୍ୱାଧୀନ କରିବା ପାଇଁ ତାଙ୍କ ଭାଗ୍ୟ ନେଇଥିଲେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ଠିଆ ହେଇକରି ସେମାନଙ୍କର ଅମର ଆତ୍ମାକୁ ବି ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଏଇ ଯୋଉ ଜାତୀୟ ପତାକା ତଳେ ଆଜି ଆମେ ଠିଆ ହେଇଛୁ, ଏଇ ଜାତୀୟ ପତାକାର ସମ୍ମାନକୁ ସଦା ସର୍ବଦା ଆମେ ବଜାଇ ରଖିବା ପାଇଁ ଆମେ ଠିଆ ହେବା। ବନ୍ଧୁଗଣ, ବର୍ତ୍ତମାନ ରାଜ୍ୟରେ ଯୋଉ ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି, ଆମେ ନିର୍ବାଚନ ପୂର୍ବରୁ ଯାହା ସବୁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲୁ ଆମ ନିର୍ବାଚନ ଇସ୍ତାହାର ମାଧ୍ୟମରେ, ସେ ସବୁ ପ୍ରତିଶ୍ରୁତିକୁ ଏକ ଏକ କରି କରି ଆମେ ପୂରଣ କରୁଛୁ। ଆପଣମାନେ ଜାଣିଛନ୍, ପ୍ରଥମ ଯୋଉ ଶ୍ରୀମନ୍ଦିରର, ମହାପ୍ରଭୁଙ୍କର ମନ୍ଦିରର ଚାରିଟି ଦ୍ୱାର ଯୋଉଟା ବନ୍ଦ ଥିଲା, ତିନିଟି ଦ୍ୱାର, ସେ ଚାରି ଦ୍ୱାରକୁ ଖୋଲିବାର କାର୍ଯ୍ୟ ଆମେ କରିଥିଲୁ। ତା ସହ ମହାପ୍ରଭୁଙ୍କ ନୀତି ଗୀତି ପାଇଁ ଆମେ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗୋଟେ ତିଆରି କରି କରି ତାକୁ ରଖିଛୁ। ସୁଭଦ୍ରା ଯୋଜନା ମାଧ୍ୟମରେ 1 କୋଟି ମହିଳାଙ୍କୁ 400 କୋଟି ଟଙ୍କା ବଣ୍ଟନ କରିବା ପାଇଁ ଦୁଇଟି କିସ୍ତିରେ ଉଦ୍ୟମ କରାଯାଇଛି। ପ୍ରଥମ କିସ୍ତି ବଣ୍ଟନ କରା ସରିଛି ଏବଂ ଦ୍ୱିତୀୟ କିସ୍ତି ଅନ୍ତର୍ଜାତୀୟ ମହିଳା ଦିବସ ଦିନ ସେଇଟା ବଣ୍ଟନ ହେବ। ଏମଏସପି ମାଧ୍ୟମରେ, ମିନିମମ୍ ସପୋର୍ଟ ପ୍ରାଇସ୍ ମାଧ୍ୟମରେ 2300 ଟଙ୍କା କ୍ୱିଣ୍ଟାଲ ପିଛା ଧାନର ରେଟଟା, ମୂଲ୍ୟ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ 800 ଟଙ୍କା ଆମେ ଇନପୁଟ ଆସିଷ୍ଟାନ୍ସ, ସାହାଯ୍ୟ ଲୋକଙ୍କୁ, ଚାଷୀଙ୍କୁ ଦେବା ପାଇଁ କହିଥିଲୁ ଏବଂ ତାକୁ ବର୍ତ୍ତମାନ ଆମେ ଦଉଛୁ। ଅଦିନିଆ ବର୍ଷା ମାଧ୍ୟମରେ ପ୍ରଥମ ଥର ପାଇଁ ଇ ମୋହନ ମାଝୀଙ୍କ ସରକାର ନ୍ୟାଚୁରାଲ ଡିଜାଷ୍ଟର ଆକାରରେ ତାକୁ ଗ୍ରହଣ କରି କରି 291 କୋଟି ଟଙ୍କା ଲୋକଙ୍କୁ, ଯୋଉ ଚାଷୀମାନଙ୍କର ଧାନ କ୍ଷୟକ୍ଷତି ହେଇଥିଲା କିମ୍ବା ଚାଷ କ୍ଷୟକ୍ଷତି ହେଇଥିଲା, 291 କୋଟି ଟଙ୍କା ତାଙ୍କୁ ଆମେ ବଣ୍ଟନ କରିଛୁ। ପିଏମ ଫସଲ ବୀମା ଯୋଜନା ମାଧ୍ୟମରେ 46 କୋଟି ଲୋକଙ୍କୁ ଏବଂ 21 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଶ୍ରୀ ଅନ୍ନ ଅଭିଯାନ ଏବଂ ବଳଭଦ୍ର ଜୈବିକ ଚାଷ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଏ ସରକାର ଉଦ୍ୟମ କରୁଛି। ପିଏମ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରର 78,000ର ସବସିଡି ରହିଛି ଏବଂ ରାଜ୍ୟ ସରକାର 60,000 ଟଙ୍କା ସବସିଡି ଆକାରରେ 3 ଲକ୍ଷ ଲୋକଙ୍କୁ PM ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ଆଲୋକିତ କରିବା ପାଇଁ ଆଗାମୀ ଦିନରେ ଯାଉଛି। ଏ ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା 30,000 ଘରକୁ PM ସୂର୍ଯ୍ୟ ଘର ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବୁ। ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ 29,000 ଡାକ୍ତରଖାନାକୁ ଆମେ ସ୍ୱୀକୃତି ଦେଇଛୁ, ଯେଉଁମାନଙ୍କୁ ଆୟୁଷ୍ମାନ କାର୍ଡ ଏବେ ବଣ୍ଟନ କିଛି ଦିନରେ ଆରମ୍ଭ ହେଇଛି। ସେଟା ପାଇଲା ପରେ ଆପଣ କୌଣସି ବି ହସ୍ପିଟାଲରେ, ଯୋଉ 29,000 ହସ୍ପିଟାଲ ସମଗ୍ର ଭାରତରେ ଚୟନ କରାଯାଇଛି, ସେଇଠି ଆପଣ ଆପଣଙ୍କର ଚିକିତ୍ସିତ ହେଇପାରିବେ। ସୋଶାଲ ସିକ୍ୟୁରିଟି ପେନସନ ମାଧ୍ୟମରେ 80 ବର୍ଷରୁ ଅଧିକା ଯୋଉ ବୁଢ଼ାବୁଢ଼ୀମାନଙ୍କୁ ହଉଛି, ସେମାନଙ୍କୁ 3500 ଟଙ୍କା ପ୍ରତି ମାସ ଦେବା ପାଇଁ ଆରମ୍ଭ ହେଇଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମାଧ୍ୟମରେ 5000 ଟଙ୍କା ପ୍ରତି ବର୍ଷ ଛାତ୍ରଛାତ୍ରୀମାନଙ୍କୁ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ଆରମ୍ଭ ହେଇଛି। ପୁରୀ ହୃଦୟ ସ୍କିମ୍, ହେରିଟେଜ କୃଷ୍ଣ ପିଲଗ୍ରିମେଜ ସର୍କିଟ ନାଁରେ ଯୋଉ କେନ୍ଦ୍ର ସରକାରର ଯୋଜନା ଆରମ୍ଭ ହେଇଛି, ସେ ହୃଦୟ ସ୍କିମରେ ଅନ୍ତର୍ଭୁକ୍ତ ହେଇଛି। 18ତମ ପ୍ରବାସୀ ଭାରତୀୟ ଦିବସ ଏବେ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଆୟୋଜନ କରାଯାଇଥିଲା ଏବଂ ଆସନ୍ତା 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା ଭୁବନେଶ୍ୱରରେ ଆୟୋଜନ କରାଯାଇଛି, ଯାର ମାଧ୍ୟମରେ ଓଡ଼ିଶାକୁ ଆଉ ଇନଭେଷ୍ଟମେଣ୍ଟ ଆସିବ। ସିଏମ୍ ମନ୍ଦିର ରଥଯାତ୍ରା, କୋଣାର୍କ ସୂର୍ଯ୍ୟ ମନ୍ଦିର, ରଘୁରାଜପୁର ପଟ୍ଟଚିତ୍ର, golden beach, Chilka lake, sand art, ସାହି ଜତ ଏସବୁ ପୁରୀରେ ଅଛି ଏବଂ ତାର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମେ ପଦକ୍ଷେପ ନେଉଛୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଜାତୀୟ ପତାକାକୁ ଦେଖିକରି, ତାକୁ ଧରିକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମେ ସମସ୍ତେ ଦୁର୍ନୀତି ମୁକ୍ତ ଭାରତ କରିବାକୁ ହେଲେ ଓଡ଼ିଶାକୁ ଦୁର୍ନୀତି ମୁକ୍ତ ବି କରିବାକୁ ପଡ଼ିବ ଏବଂ ଶପଥ ନେବାକୁ ପଡ଼ିବ କି ଆତଙ୍କବାଦ ବିରୋଧରେ ଆମେ ସମସ୍ତେ ଏକ ହେଇକରି ଲଢ଼ିବା। ଖାଲି ସେତିକି ନାହିଁ, ଆମେ ବିକଶିତ ଭାରତ କରିବାକୁ ହେଲେ ବିକଶିତ ଓଡ଼ିଶା ବି କରିବାର ଆବଶ୍ୟକତା ରହିଛି। ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆଗାମୀ ଦିନରେ ଆପଣଙ୍କର ଯୋଉ ସରକାର ଆପଣ ବର୍ତ୍ତମାନ ଗଢ଼ିଛନ୍ ଓଡ଼ିଶାରେ, ଏ ସରକାର ସହ ଆପଣମାନେ ଠିଆ ହୁଅନ୍ତୁ ଏବଂ ଏ ସରକାର ଆପଣଙ୍କୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାରର ନରେନ୍ଦ୍ର ମୋଦିଜୀଙ୍କ ସରକାର ସହ ଆଗକୁ ନେବା ପାଇଁ ଉଦ୍ୟମ କରୁଛି ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଉଦ୍ୟମରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଏତିକି କହି ମୁଁ ମୋର ବାଣୀକେ ବିରାମ ଦଉଛି।
ଏଭଳି ସର୍ବମୋଟ 1425 କ୍ୟାଡେଟ୍ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ସେମାନେ ତାଙ୍କର ଟ୍ରୁପ୍ ସହ ଏହି ମଞ୍ଚ ନିକଟକୁ ଆସିବେ ଏବଂ ଆଜିର ପବିତ୍ର ଦିବସରେ ଆମର ଜାତୀୟ ପତାକା ଏବଂ ମାନ୍ୟବର ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଇ ସଭାମଞ୍ଚ ଅତିକ୍ରମ କରିବେ ଏବଂ ଏହି 57 ଦଳ ମଧ୍ୟରେ ଯେଉଁ ପ୍ରତିଯୋଗିତା ରହିବ, ସେହି ପ୍ୟାରେଡର ତାଳେ ତାଳେ ସେମାନେ ମଧ୍ୟ ଆସିବେ।
ପୁଅକୁ ନେଇକି ଯାଇଥିଲା।
ବର୍ତ୍ତମାନ ଆମର ପ୍ୟାରେଡ କମାଣ୍ଡର ଚିତ୍ତରଞ୍ଜନ ମହାନ୍ତି, ଯିଏ ଅଛନ୍ତି ରିଜର୍ଭ ଇନ୍ସପେକ୍ଟର ପୋଲିସ, ସେ ତାର ନେତୃତ୍ୱ ନେଉଛନ୍ତି ପ୍ୟାରେଡର ଏବଂ ସେକେଣ୍ଡ ଇନ୍ କମାଣ୍ଡ ରହିଛନ୍ତି ବାସୁଦେବ ପଣ୍ଡା, ସର୍ଜେଣ୍ଟ ଅଫ ପୋଲିସ। ତାଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ସର୍ବପ୍ରଥମ ଦଳ ଭାବେ ପୋଲିସ ଏପିଆର ଆଗେଇ ଆସୁଛନ୍ତି ଏବଂ ତାଙ୍କର ଫୁରକାନ ମହମ୍ମଦ ରହିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର।
ଜେଣ୍ଟସ ଏବଂ ୟା ପରେ ରହିଛନ୍ତି ହୋମଗାର୍ଡ ଜେଣ୍ଟସ ପ୍ରସନ୍ନ କୁମାର ରଥ ରହିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର। ଏଇଭଳି ଆମେ 57ଟି ଦଳକୁ ବର୍ତ୍ତମାନ ଏଠି ଆମର SCS college boys, Harishchandra Bhattacharya ରହିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର। ଏହାପରେ କେ ଲାବଣ୍ୟ ରେଡ୍ଡୀଙ୍କ ନେତୃତ୍ୱରେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଓମାନ୍ସ କଲେଜ ସିନିୟର ଡିଭିଜନର ମାନେ ତାଙ୍କର ପ୍ଲାଟୁନ ନେଇ ବର୍ତ୍ତମାନ ଆସୁଛନ୍ତି କେ ଲାବଣ୍ୟ ରେଡ୍ଡୀ। ଏହାପରେ ପୁରୀ ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସି ପାଖରେ ପ୍ରଥମ ଦଳ ଭାବେ ପୁରୀ ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସି କନ୍ୟାକୁ ନେଇ ଭୋଳାନାଥ ବିଦ୍ୟାପୀଠ ପରେ ବିଶ୍ୱମ୍ବର ବିଦ୍ୟାପୀଠ ଜୁନିୟର ଏନସିସି ନିଶି ଦାସ ରହିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର। ଆଜିର ଏ ପବିତ୍ର ଦିବସରେ ସେମାନେ ଜାତୀୟ ପତାକା ତଥା ମୁଖ୍ୟ ଅତିଥିଙ୍କ ଅଭିବାଦନ ଜଣାଇ ଅଗ୍ରସର ହେଉଛନ୍ତି। ଏହାପରେ Blessed Sacrament High School junior NCC girls ଗାର୍ଲସର ସନ୍ଧ୍ୟାରାଣୀ ସାହୁ, ସେ ବର୍ତ୍ତମାନ ତାଙ୍କର ପ୍ଲାଟୁନ ସହ ସଭାମଞ୍ଚ ଅତିକ୍ରମ କରୁଛନ୍ତି। ସେଣ୍ଟ ଜାଭିୟର ପରେ ପୁରୀ ଜିଲ୍ଲା ସ୍କୁଲ ଜୁନିୟର ଏନସିସି ବଏଜ ସରଫରାଜ ଖାନ ରହୁଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର। ବିଶ୍ୱମ୍ବର ବିଦ୍ୟାପୀଠ ଜୁନିୟର ଏନସିସି ବଏଜ ଗୁରୁଚରଣ ପରିଡ଼ାଙ୍କ ନେତୃତ୍ୱରେ ବର୍ତ୍ତମାନ ଦଳ ଅଗ୍ରସର ହେଉଥିବା ବେଳେ ଗଦାଧର high school junior NCC boys ଅତିଥିଙ୍କୁ ଅଭିବାଦନ ଜଣାଇ ଏହାପରେ କେନ୍ଦ୍ରୀୟ ବିଦ୍ୟାଳୟ ଜୁନିୟର ଏନସିସି ବଏଜର ସାଇ ସ୍ୱରୂପ ନାୟକ ରହିଛନ୍ତି ତାଙ୍କର ପ୍ଲାଟୁନ କମାଣ୍ଡର ଏବଂ ତାଙ୍କ ଦଳକୁ ସେ ଅଗ୍ରସର କରାଉଛନ୍ତି। ଏହାପରେ Police High School junior NCC boys ଏବଂ ତାପରେ ଭୋଳାନାଥ ବିଦ୍ୟାପୀଠ ଜୁନିୟର ଏନସିସି ବଏଜର ପ୍ରଭଜିତ ତ୍ରିପାଠୀ ତାଙ୍କର ପ୍ଲାଟୁନ ବରାଳ ତାଙ୍କର platoon commander. Police High School junior NCC ବଏଜର ରିଙ୍କୁ ସାହୁଙ୍କ ନେତୃତ୍ୱରେ ଦଳ ବର୍ତ୍ତମାନ ଅଗ୍ରସର ହେଉଛି ସଭାମଞ୍ଚ ଏବଂ ଅଭିବାଦନ ଜଣାଉଛନ୍ତି ଆଜି। ଏହାପରେ ପୁରୀ ଜିଲ୍ଲା ସ୍କୁଲ ର ପିଲାମାନେ ଆସିବେ ନାଭାଲ ୱିଙ୍ଗସର। ବର୍ତ୍ତମାନ Police High School junior SPC boys Rinku ସାହୁଙ୍କ ନେତୃତ୍ୱରେ ଦଳ ଅଗ୍ରସର ହେଉଥିଲା ବେଳେ ତାଙ୍କ ପଛରେ ରହିଛନ୍ତି ପୁରୀ ଜିଲ୍ଲା ସ୍କୁଲ ନାଭାଲ ୱିଙ୍ଗସ ବଏଜର, ଯାହାର ନେତୃତ୍ୱ ନେଉଛନ୍ତି ଦେବାଶିଷ ମହାରଣା। ଦେବାଶିଷ ମହାରଣାଙ୍କ ନେତୃତ୍ୱରେ